ଭୁବନେଶ୍ୱର ନୂଆ ଡିସିପି ଭାବେ ଆଜି ଯୋଗ ଦେଇଛନ୍ତି ଅନୁପ ସାହୁ। ପୂର୍ବରୁ ଭଦ୍ରକ ଏସ୍ପି ଭାବରେ କାର୍ଯ୍ୟରତ ଥିବା ଅନୁପ ସାହୁ ଆଜି ଡିସିପି ଭାବେ ଭୁବନେଶ୍ୱରରେ ଯୋଗ ଦେଇଛନ୍ତି। ସତ୍ୟବ୍ରତ ଭୋଇଙ୍କ ପଦୋନ୍ନତି ପରେ ଅନୁପ ସାହୁଙ୍କୁ ଭୁବନେଶ୍ୱରର ନୂଆ ଡିସିପି ଭାବେ ଦାୟିତ୍ୱ ଦିଆଯାଇଥିଲା। ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ଓ ଭିଭିଆଇପି ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଏହା ସହିତ ସାଇବର ଅପରାଧ ନିୟନ୍ତ୍ରଣ, ମହିଳାଙ୍କ ସୁରକ୍ଷା ପ୍ରାଥମିକତା ହେବ ବୋଲି ସେ କହିଛନ୍ତି।
Basic objective crime control, VVIP security, law and order management ଏବଂ ଟ୍ରାଫିକ୍। କିନ୍ତୁ ଫିକ୍ସଡ ଆମ ଯେଉଁ ଟାର୍ଗେଟ୍ ଗୁଡ଼ାକ, ଆମେ ଗୋଟେ କ୍ୱାଣ୍ଟିଟେଟିଭ୍ ଟାର୍ଗେଟ୍ ତ ଏବେ କରିପାରିବିନି। ଚେଷ୍ଟା କରିବୁ ଏଇ ଯେଉଁ ସବୁ ବ୍ରଡ୍ ଏରିଆରେ ଯେମିତି ଇମ୍ପ୍ରୁଭମେଣ୍ଟ ହେବ।
3.5 ଇୟର୍ସର ଏମାଜିଂ ଜର୍ଣ୍ଣି ଥିଲା। ସମସ୍ତଙ୍କର ସହଯୋଗରେ, ଅଲ୍ ଷ୍ଟାଫ୍, ଆପଣମାନଙ୍କର, ଭୁବନେଶ୍ୱର ଜନସାଧାରଣଙ୍କର ସହଯୋଗରେ ମୁଁ ଏଇଟା ବିଲିଫ୍ ରଖୁଛି ଯେ ଗୋଟେ ବେଟର ପୋଲିସିଂ ପ୍ରୋଭାଇଡ଼ କରାହେଇଛି ସମସ୍ତଙ୍କ ସହଯୋଗରେ କମିଶନରେଟ୍ ପୋଲିସ ୟୁପିଡି ଦ୍ୱାରା। ପୋଲିସ ବର୍ତ୍ତମାନ ଇଭଲଭିଂ ଫେଜ୍ରେ ଅଛି। It is one of the youngest commissionerate system in India. ତ ଆହୁରି ଇଭଲ୍ଭ ହେବାର ବାକି ଅଛି। ଅଫସୋସ ସେମିତି କିଛି ନାହିଁ, କିନ୍ତୁ ବହୁତ ଜିନିଷ ଆଗକୁ କରିବାର ଅଛି। ଆଉ ମୁଁ ଆଶା କରୁଛି ନୂଆ ଡିସିପି ଜଏନ୍ କରିଛନ୍ତି ଏବଂ ତାଙ୍କର ଟିମ୍ ଏବଂ ସେମାନେ ନିଶ୍ଚିତ ଭାବରେ ଆଗକୁ ନେବେ।